Supriya, back to back hit cinema ତିନି ତିନିଟା, କ'ଣ କହିବେ? ଲକି ଚାର୍ମ।
ମେ ବି ମୋର ଲକ୍ ଫିଟି ଯାଇଛି, I don't know, but luck କଥା ତ ମୁଁ କହିପାରିବିନି। ମୁଁ ଅନେଷ୍ଟଲି କାମ କରୁଛି, ମୁଁ ଅନେଷ୍ଟଲି କାମ, ଭଲ କାମ କରିବାକୁ ଚେଷ୍ଟା କରୁଛି। ଏତେ କାମ ଯେତେବେଳେ କରିଛି, ନିହାତି ସେଗୁଡ଼ାକ ପର୍ଦ୍ଦା ଉପରକୁ ଆସିବ ଦିନେ ନା ଦିନେ। ଆସୁଛି, ଭଲ ଚାଲିଛି, ବହୁତ ଭଲ ଲାଗୁଛି।
ଦର୍ଶକମାନେ ଗ୍ରହଣ କରୁଛନ୍ତି ତିନି ତିନିଟା ସିନେମା, ଗୋଟେ ପୁଷ୍କରା, ଗୋଟେ ଶଙ୍କର, ବର୍ତ୍ତମାନ କାଇଁଚ ମାଳି। କ'ଣ କହିବେ କାଇଁଚ ମାଳି ଉପରେ? ଗୋଟେ ନିଛକ ଓଡ଼ିଆ ଘରର କାହାଣୀ, ଭାଇ ଭଉଣୀର ସମ୍ପର୍କ।
Old school story, old school bonding ଯେଉଁ ଭାଇ ଭଉଣୀର, ଏମିତିକା ସିନେମା ବହୁତ ଦିନ ହେଲାଣି ହେଇନି। ସୋସିଆଲ କଜ୍ ନହେଲେ ଲଭ୍ ଷ୍ଟୋରି ନହେଲେ ଏମିତି, କିନ୍ତୁ ଫ୍ୟାମିଲି ଡ୍ରାମା ଉପରେ ସିନେମା ବହୁତ ଦିନ ହେଲାଣି ହେଇନି। ଆଣ୍ଡ କାଇଁଚ ମାଳି ଏମିତି ହିଁ ଗୋଟେ ଷ୍ଟୋରି, ଭାଇ ଭଉଣୀର ବଣ୍ଡିଙ୍ଗ। ଆଣ୍ଡ ମୋତେ କାହିଁକି ପର୍ସନାଲି ବେଶୀ ମଜା ଲାଗିଲା ଏ ଫିଲ୍ମ ସୁଟିଂ ପାଇଁ, ପ୍ରାୟ ସବୁ ଫିଲ୍ମରେ ହିରୋଟା ହିରୋଇନ୍ ପଛରେ ପଡ଼ିଥାଏ, କିନ୍ତୁ ଏ ଫିଲ୍ମରେ ହିରୋଇନ୍ ହିରୋ ପଛରେ ପଡ଼ିଛି। ତ it was very fun shooting for me, and ସବୁଠୁ ବଡ଼ ଜିନିଷ ହେଉଛି ଲୋକମାନେ ଗ୍ରହଣ କରିଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ମୋତେ। ମୁଁ ଏମିତି ଚେଷ୍ଟା କରୁଥିବି ଭଲ ଭଲ ଫିଲ୍ମ ଆଣିବା ପାଇଁ।
ମହେଶ ହାଜରା ଆଗରୁ ବହୁତ ଦିନ ହେଲାଣି ଡାଇରେକ୍ସନ୍ ଦେଉଥିଲେ ସିରିଏଲ୍ ହଉ ଏବଂ ସିନେମାରେ କାମ କରୁଛନ୍ତି ପ୍ରଥମ ଥର ପାଇଁ। କ'ଣ କହିବେ, ତାଙ୍କ ସହିତ କାମ କରି କେତେ ଏକ୍ସାଇଟେଡ୍?
ବହୁତ ଭଲ ଲାଗିଲା। ସାର୍ଙ୍କର ତ ବହୁତ ଏକ୍ସପିରିଏନ୍ସ ଅଛି ସିରିଏଲ୍ ଜଗତରେ, 15 ବର୍ଷର experience if I am not wrong, and ଗୁଡ଼ାଏ ଜିନିଷ ସେ ଜାଣିଛନ୍ତି। ବହୁତ କିଛି ବୁଝିଲି, ଶିଖିବାକୁ ପାଇଲି। ସେ ବହୁତ ହି ପେସେଣ୍ଟ ଲୋକ, ବହୁତ ହି ପେସେନ୍ସ ରଖନ୍ତି, ବହୁତ ହି କୁଲଲି କାମ କରନ୍ତି। ସେ ଜିନିଷ ଦେଖିକି ବହୁତ ଭଲ ଲାଗିଲା।
ମ୍ୟୁଜିକ୍ ବୈଦ୍ୟନାଥ ଦାସ ଦେଇଛନ୍ତି।
ଆରେ ସାର୍ ତ ଅଲୱେଜ୍ ସୁପର ହିଟ୍। ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଦେଇଛନ୍ତି। ଲହରମଣି ଆମର ଯେଉଁ ଗୀତଟା, it is one of my favourite songs from the film. ତାପରେ କାଇଁଚମାଳି ଟାଇଟଲ୍ ଟ୍ରାକ୍ଟା ବି ବହୁତ ସୁନ୍ଦର ହେଇଛି। ବୈଦ୍ୟ ସାର୍ ତ ସବୁବେଳେ ଗୀତ ବଢ଼ିଆ କରନ୍ତି।
Thank you.
Thank you.
କ'ଣ କହିବେ Supriya, ଆଜି ପରିବାରଙ୍କ ସହିତ ଆସିଛନ୍ତି ସିନେମା ଦେଖିବା ପାଇଁ, ଯେହେତୁ ଗୋଟେ ପାରିବାରିକ କାହାଣୀ ହେଇଛି।
ହୁଁ। ହଁ, ଏଇଟା ଗୋଟେ ପାରିବାରିକ କାହାଣୀ। ଭାଇ ଭଉଣୀ, ବାପା ମା, ସାଙ୍ଗ ସମସ୍ତଙ୍କ ସାଙ୍ଗରେ ଆସିକି ଦେଖିପାରିବେ। ବହୁତ ହି ବଢ଼ିଆ ଫ୍ୟାମିଲି ଓରିଏଣ୍ଟେଡ଼ ଷ୍ଟୋରିଟା। ଜମା ବି ମାନେ ଷ୍ଟାର୍ଟିଂଟା ହିଁ ଫ୍ଲୋ ଏମିତି ହେଇଛି, ଇମୋସନାଲ୍ ହେଇଯିବେ ଆପଣ। ପ୍ଲିଜ୍ ଆସିକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ସେଇଟା ଜଣେଇବେ, ଯଦି ଭଲ ନ ଲାଗିଲା ସେଇଟା ବି ଜଣେଇବେ। ଆମେ ଫିଡ଼ବ୍ୟାକ୍ ନେଇକି ନିହାତି କାମ କରିବୁ। ଯେହେତୁ ଆମର ମେକର୍ ଯିଏ ଅଛନ୍ତି ହାଜରା ସାର୍ଙ୍କର ଏକ୍ସପିରିଏନ୍ସ ଥିଲେ ବି ସେ ତାଙ୍କର ପ୍ରଥମ ସିନେମା। ଆମର ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି, ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ଫର୍ଷ୍ଟ, ସେ ଫର୍ଷ୍ଟ ଟାଇମ୍ ପ୍ରଡ୍ୟୁସ୍ କରିଛନ୍ତି ଗୋଟେ ଫିଲ୍ମ। ତେଣୁ ହୁଏତ କିଛି ଭୁଲ ହେଇଯାଇଥାଇପାରେ। ଆଜ୍ ଆନ୍ ଆର୍ଟିଷ୍ଟ ହୁଏତ ମୁଁ କେଉଁଠି ନା କିଛି କେଉଁ ପରଫର୍ମାନ୍ସ ମେ ବି ଭଲ ନ ଲାଗିଥାଇପାରେ ଆପଣଙ୍କୁ। ଯାହା ବି ହେଇଛି ମୋତେ ପ୍ଲିଜ୍ ଜଣେଇବେ।
ସୁପ୍ରିୟା, ଆପଣଙ୍କ ନିଜର ଭାଇ ଅଛନ୍ତି ନା ଭଉଣୀ ଅଛନ୍ତି?
ମୋର ଦୁଇଟା ଭାଇ।
ଦିଟା ଭାଇ। ଏଇଟା ଭାଇ ଉପରେ ସିନେମା ହେଇଛି, ଆପଣ ଭାଇଙ୍କୁ କେତେ ଭଲ ପାଆନ୍ତି?
ମୁଁ ମୋ ଭାଇ ଦୁଇ ଜଣ ମୋର ଜୀବନ, ସେ ଦୁଇ ଜଣ ମୋର ସବୁ କିଛି, ଶୁଭମ ଆଉ ରୁଡି। ମୁଁ ଏଇ ଯେତେବେଳେ ସିନେମାଟା ଷ୍ଟାର୍ଟ ଯେତେବେଳେ ହେଲା, ଷ୍ଟାର୍ଟିଂ ଯେଉଁ ବଣ୍ଡିଙ୍ଗଟା ଶୋ କରିଛନ୍ତି, ମୁଁ ଏତେ ଇମୋସନାଲ୍ ହେଇଗଲି, ମୋତେ ମୋ ଭାଇ କଥା ମନେ ପଡ଼ିଗଲା।